ନମସ୍କାର, ଜୟ ଜଗନ୍ନାଥ। ଉଡ଼ିଯିବା ଆଜି ମ୍ୟାଜିକାଲ ଗ୍ରୀସକୁ। ତନ୍ମୟ କରିଦେଲା ପରି ଶହ ଶହ ଦ୍ୱୀପ ଓ ଆର୍କିପେଲାଗୋ, ବିଭୋର କରିଦେଲା ପରି ପ୍ରାକୃତିକ ଦୃଶ୍ୟ, ଚିତ୍ରପଟ ପରି ଦିଶୁଥିବା ବିଚ୍ ଓ ସୁନ୍ଦରୀ ଭୂମଧ୍ୟ ସାଗରର ନୀଳ ତରଙ୍ଗ, ଏକଦା ଗୌରବର ଶୀର୍ଷରେ ଥିବା ଗ୍ରୀକ୍ ସଂସ୍କୃତିର ମହକ ଓ ପୃଥିବୀର ସବୁଠୁ ସୁନ୍ଦର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ। ପାଶ୍ଚାତ୍ୟ ସଭ୍ୟତାର ଜନ୍ମଦାତ୍ରୀ ଗ୍ରୀସ୍ ହୁଏତ ତାର ଶୀର୍ଷରେ ନଥାଇପାରେ, କିନ୍ତୁ ଟୁରିଷ୍ଟମାନଙ୍କ ପାଇଁ ଗ୍ରୀସର ମେଡିଟେରେନିଆନ ଖାଦ୍ୟ, ସ୍ପିଡ ବୋଟ୍ରେ ଦ୍ୱୀପରୁ ଦ୍ୱୀପ ବୁଲିବା ଓ ଅଗଣିତ ଉଷ୍ଣ ବିଚ୍ରେ ସମୁଦ୍ରର ଆନନ୍ଦ ନେବା ହେଇପଡ଼ିଛି ଚରମ ଲକ୍ଷ୍ୟ। ଆମର ଯାତ୍ରା ଗ୍ରୀସର ରାଜଧାନୀ ଏଥେନ୍ସରୁ ଆରମ୍ଭ କରିବା। ଖ୍ରୀଷ୍ଟପୂର୍ବ 5ରେ ଏଥେନ୍ସ ଥିଲା ପାଶ୍ଚାତ୍ୟ ସଭ୍ୟତାର ଉଦ୍ଭବ ଓ କେନ୍ଦ୍ରସ୍ଥଳ। ଏଥେନ୍ସ ଗଢ଼ି ଉଠିଛି କୁମାରୀ କନ୍ୟା ଦେବୀ ଏଥେନାଙ୍କ ନାଁରେ। 2500 ବର୍ଷ ଆଗର ଏହି ମନ୍ଦିରରେ ରୀତିନୀତି ପରମ୍ପରାରେ ପୂଜା ହେଉଥିଲା, ମନ୍ତ୍ର ଉଚ୍ଚାରଣ ହେଉଥିଲା। ମନ୍ଦିର ଉଚ୍ଚାରେ ଥିଲା ଓ ତଳୁ ଜନବସତିରୁ ପ୍ରୋସେସନ ବାହାରି ନିର୍ଦ୍ଦିଷ୍ଟ ଦିନରେ ମନ୍ଦିରରେ ପହଞ୍ଚୁଥିଲା। ସେଇ ଜନବସତିରେ ତିଆରି ହେଇଥିଲା ଆଗୋରା ବା ଗହଳିଆ ବଜାର। ଏହି ବଜାରରେ ଜିନିଷପତ୍ର କିଣାବିକା ସହ କିଛି ଅଂଶ ଉଦ୍ଦିଷ୍ଟ ରହିଥିଲା ରାଜନୀତି, ଅର୍ଥନୀତି, ଗଣତନ୍ତ୍ର ନୀତି ଓ ସାମାଜିକ ଜୀବନଯାପନର ସମସ୍ୟା ଓ ଦ୍ୱନ୍ଦ୍ୱର ବିଚାର ପାଇଁ କିଛି ଅଂଶ। ସେଠି ବସୁଥିଲେ ଗ୍ରୀସର ଚିନ୍ତାଶୀଳ ଦାର୍ଶନିକ ଯେପରି ସକ୍ରେଟ୍ସ, ପ୍ଲାଟୋ ଓ ଆରିଷ୍ଟଟଲ। ପାଖାପାଖି ତିଆରି ହୋଇଥିଲା ଗ୍ରୀକ ବିଶ୍ୱକର୍ମା ହେଫାଇଷ୍ଟସ୍ ଓ ଦେବତା ପୋସାଇଡନଙ୍କ ମନ୍ଦିର ମଧ୍ୟ। ଗ୍ରୀସର ପୁରା ଦକ୍ଷିଣ ତଟରୁ ତୁର୍କୀ ମାତ୍ର 1200 କିଲୋମିଟର ଦୂର। ତୁର୍କୀର ଆକ୍ରମଣର ବାରମ୍ବାର ଅବରୋଧ ଗ୍ରୀସ କରିଆସୁଥିଲେ ମଧ୍ୟ 1500 ଶତାବ୍ଦୀରେ ଗ୍ରୀସ ତୁର୍କୀ ଅଧୀନକୁ ଆସିଗଲା ଓ ପ୍ରାୟ 400 ବର୍ଷର ଶାସନ ପରେ ଏକ ଘମାସାନ ଯୁଦ୍ଧରେ ଗ୍ରୀସ ନିଜକୁ ମୁକୁଳାଇ ନେଇଥିଲା। ଏଥେନ୍ସର ମଝିଆମଝି ଏକ ବଡ଼ ଛକ ତିଆରି ହେଲା ଓ ନିର୍ମିତ ହେଲା ନୂଆ ରୟାଲ ପ୍ୟାଲେସ୍। ଗ୍ରୀକ ବୀର ଆଲେକ୍ସାଣ୍ଡାରଙ୍କ ବାପା ଫିଲିପ ପ୍ରଥମ ଖ୍ରୀଷ୍ଟପୂର୍ବ 300 ବର୍ଷ ଆଗରୁ ଏଥେନ୍ସ ଜୟ କରିଥିଲେ। ପରେ ଆଲେକ୍ସାଣ୍ଡର ଏଇ ଏଥେନ୍ସରୁ ବାହାରିଥିଲେ ବିଶ୍ୱ ବିଜୟ ପାଇଁ। ଏଥେନ୍ସ ଏକ ଅନ୍ୟତମ ଆଧୁନିକ କସ୍ମୋପଲିଟାନ କ୍ୟାପିଟାଲ ସିଟି। ନୂଆ ଏଥେନ୍ସ ଗଢ଼ା ହେଲା, ତା ସହ ଗ୍ରୀସର ଲୋକମାନେ ଏକ ନୂତନ ଉତ୍ସାହରେ ରାଷ୍ଟ୍ର ନିର୍ମାଣରେ ଲାଗିଗଲେ। ଅତୀତର ସମ୍ଭାରରେ ପରିପୂର୍ଣ୍ଣ ରହି ଏକ ନୂଆ ପ୍ରେରଣାରେ ଭବିଷ୍ୟତକୁ ଆଗେଇ ଗଲେ। ଆଜି ଗ୍ରୀସ ହୋଇ ଉଠିଛି ଭୂମଧ୍ୟ ସାଗରର ସବୁଠୁ ପ୍ରାଣବନ୍ତ ଦ୍ୱୀପ ସମୂହର ଦେଶ। ସବୁ ଦ୍ୱୀପରେ ଉଛୁଳି ପଡ଼େ ସଙ୍ଗୀତର ଝଙ୍କାର, ଆମୋଦ ପ୍ରମୋଦ, ନାଚ ଗୀତ, ଖାଇବା ପିଇବା, ଖୁସି ଆନନ୍ଦର ଉଛୁଳା ଲହରୀ। 1843ରେ ରାଜା ଗଣତନ୍ତ୍ର ଘୋଷଣା କଲେ ଓ ରାଜାଙ୍କ ଉଆସ ହୋଇଗଲା ପାର୍ଲାମେଣ୍ଟ ଓ ବିପ୍ଳବରେ ନିହତ ସୈନ୍ୟଙ୍କର ସ୍ମୃତି ସ୍ମାରକ। ଏଠି ଦେଖିବା ନ୍ୟାସନାଲ ଆର୍କିଓଲୋଜିକାଲ ମ୍ୟୁଜିୟମ, ଯେଉଁଠି ସଂରକ୍ଷିତ ଅଛି ଖ୍ରୀଷ୍ଟପୂର୍ବ 7000ରୁ ଖ୍ରୀଷ୍ଟାବ୍ଦ 3 ପର୍ଯ୍ୟନ୍ତର ଲମ୍ବା ଇତିହାସ। ଆହୁରି ବି ସୁନାରେ ତିଆରି ମୁଖା, ଗହଣା, ମଗ, ଅସ୍ତ୍ରଶସ୍ତ୍ର। ପ୍ଲେଟୋ, ସକ୍ରେଟ୍ସଙ୍କର 1500 ବର୍ଷ ଆଗରୁ ମାଇସିନି ନାମକ ଏକ ଜାତି ଏଥେନ୍ସରେ ବାସ କରୁଥିଲେ। ତାଙ୍କ ବିଷୟରେ ଗ୍ରୀକ ପ୍ରସିଦ୍ଧ କବି ହୋମର ତାଙ୍କର ବିଖ୍ୟାତ ଇଲିଆଡ କବିତାରେ ଲେଖିଛନ୍ତି, ଯାହାକୁ ସେ କହିଛନ୍ତି ଦ ଫେବଲ ସିଟି ଅଫ୍ ଗୋଲ୍ଡର ଅଧିବାସୀମାନେ। ଏ ସମସ୍ତ ଶହ ଶହ ବର୍ଷ ଭୂଇଁ ତଳେ ପୋତି ହୋଇ ରହିଯାଇଥିଲା। ଖନନରୁ ଏବେ ଏବେ ବାହାରିଛି। କାଳକ୍ରମେ ମାଇସିନି ଜାତି ନିଃଶେଷ ହୋଇଯାଇଥିଲେ, କିନ୍ତୁ ତାଙ୍କ ସୁନା ତିଆରି କଳାକୃତି ପଛରେ ରହିଗଲା। ଏଥେନ୍ସ ଛାଡ଼ି ବାହାରିବା ଡେଲଫି ଅଭିମୁଖେ। ବଡ଼ ଏକ ପାହାଡ଼ ଉପରେ ଏଠି ତିଆରି ହୋଇଥିଲା ଆପୋଲୋ ଦେବତାଙ୍କ ମନ୍ଦିର। ଆପୋଲୋ ଥିଲେ ସଙ୍ଗୀତ ଓ ଅମୃତର ଦାତା। ଆଉ ବି ସେ ସୁନୀତି ଓ ସୁପରାମର୍ଶ ଦେଉଥିବାର ବିଶ୍ୱାସ ଥିଲା। ମନ୍ଦିର ଆଗରେ ଥିଲା ଏକ ନିର୍ଦ୍ଦିଷ୍ଟ ଭୂମି, ଯାହା ତଳେ ଜଣେ ତପସ୍ୱିନୀ ରହୁଥିଲେ ଓ ପୂଜାରୀଙ୍କୁ ତାଙ୍କର ଦୈବବାଣୀ ଶୁଣାଉଥିଲେ। ରାଜା ଓ ପ୍ରଜା ଏଇଠି ଅଧିଆ ପଡ଼ି ନିଜର ସମସ୍ୟା ସବୁ ତାଙ୍କୁ କହୁଥିଲେ। ରହସ୍ୟମୟ ଏଇ ଗୋଲ ଭୂଇଁଟି, ଯାହା ତଳେ ସାଧକମାନେ ସମାଧିରେ ରହୁଥିଲେ, ତାକୁ କୁହାଯାଏ ଓରାକଲ। ତାର ମାହାତ୍ମ୍ୟ ଆଜି ବି ଅଛି। ଏଇଠି ଏକ 7000 ଲୋକ ବସିବା ପରି ଷ୍ଟାଡିୟମ ତିଆରି କରାଯାଇଥିଲା।
ଯେଉଁଠି କବିତା, ଡ୍ରାମା, ସଙ୍ଗୀତ ଓ ଖେଳକୁଦର କମ୍ପିଟିସନ ସେ ସମୟରେ ବି ହେଉଥିଲା। ଡେଲଫି ପାଖରେ ସୁନ୍ଦର ଦ୍ୱୀପଟିଏ, ନାଁ ତାର ଇଦ୍ରା। ଇଦ୍ରା ଥିଲା ଗ୍ରୀକ ବୀରଙ୍କର ନେଭାଲ ପାୱାରର ବେସ୍। ଏଇଠି ଜାହାଜ ତିଆରି ଚାଲୁଥିଲା। ବଡ଼ ବଡ଼ ପଥରର ଘର ଓ ଦୁର୍ଗରେ ସୈନିକ ରହୁଥିଲେ ଓ ଉପକୂଳରେ 2000 ବର୍ଷ ଆଗରୁ ତିଆରି ୱିଣ୍ଡମିଲ୍ ମାନ ବି ରହିଛି, ଯେଉଁଠି ଶସ୍ୟ ପେଡ଼ା ହୋଇ ନାବିକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଥିଲା। ଇଦ୍ରାରୁ ଯିବା ସାଣ୍ଟୋରିନି ଦ୍ୱୀପ, ଗ୍ରୀସର ସବୁଠୁ ସୁନ୍ଦର ଦ୍ୱୀପ। ସାଣ୍ଟୋରିନିକୁ ପ୍ରସିଦ୍ଧ କରିଛି ବଲିଉଡ। ଘନ ନୀଳ ପାଣି ଓ ସୁନା ଛଟା ପରି ବାଲି, କିମ୍ବଦନ୍ତୀର ଖଣି ଏଇ ଦ୍ୱୀପମାନ। ଗ୍ରୀସର ଏଜିଆନ୍ ସମୁଦ୍ରରେ 600 ଦ୍ୱୀପ ବିଛାଇ ପଡ଼ିଛନ୍ତି, ଯାହା ଭିତରେ 227ଟିରେ ଜନବସତି ଅଛି। ଏହି ସାଣ୍ଟୋରିନି ଦ୍ୱୀପଟି ଏକ ଆଗ୍ନେୟଗିରିରୁ ଉଦ୍ଗୀରଣରୁ ତିଆରି ହେଇଥିବା ଲାଭାକୁ ନେଇ। ତେବେ ଏହାର ନୀଳ, ନାଲି ଓ ଧୂସର ରଙ୍ଗର ମାଟି ଓ ପାଣି ଲାଗେ କି ରଙ୍ଗ ଯେମିତି ଢାଳି ହେଇଯାଇଛି। ଏହି ଦ୍ୱୀପର ଇଆ ଓ କମାନି ସବୁଠୁ ସୁନ୍ଦର ବିଚ୍। ଆଉ ବି ଆମେ ଦେଖିବା ଅତି ସୁନ୍ଦର ହୋଟେଲ, ରିସର୍ଟସ, କ୍ୟାଫେ ଓ ଧଳା ରଙ୍ଗର ସମୁଦ୍ରକୁ ଢଳି ଆସିଲା ପରି ଲାଗୁଥିବା ଘର ସବୁ। ସାନ୍ତୋରିନି ପାଖରେ ମେକନସ୍। ଏଇ ଦ୍ୱୀପରେ ଉପକୂଳ ଘରଗୁଡ଼ିକ ସମୁଦ୍ରରୁ ବାହାରି ଠିଆ ହେଇଥିଲା ପରି ଲାଗେ। ୟାକୁ ଲିଟଲ ଭେନିସ୍ ଅଫ୍ ଗ୍ରୀସ୍ ମଧ୍ୟ କୁହାଯାଏ। ମେକନସର ଶାନ୍ତ ସମୁଦ୍ର, ନୀଳ ଜଳରାଶି ଓ ବିସ୍ତୀର୍ଣ୍ଣ ବିଚ୍ ଏତେ ସୁନ୍ଦର ଓ ଶାନ୍ତିପ୍ରଦ ଯେ ୟାର ନାଁ ପ୍ୟାରାଡାଇସ୍ ଅଫ୍ ଏଜିଆନ୍ ସି ମଧ୍ୟ ରଖାଯାଇଛି। ସ୍ୱର୍ଗ ପରି ଲାଗୁଥିବା ମେକନସ୍ ଦ୍ୱୀପରୁ ବାହିଯିବା ଦେବତାଙ୍କ ବାସ ଡେଲସ୍ ଦ୍ୱୀପକୁ। ଜିଉସ୍ ଥିଲେ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ, ଆଉ ତାଙ୍କର ଦୁଇ ପୁଅ ଆପୋଲୋ ଓ ଆଡାମ୍ସଙ୍କ ସହ ଅନ୍ୟ ବହୁ ଦେବାଦେବୀଙ୍କ ମନ୍ଦିରରେ ଏଇ ଦ୍ୱୀପଟି ପରିପୂର୍ଣ୍ଣ। ପ୍ରଥମେ ଗ୍ରୀକ୍ ଓ ପରେ ରୋମାନ ସମୟରେ ଏଇଠି ଏକ ବିତ୍ତଶାଳୀ ବାଣିଜ୍ୟ କେନ୍ଦ୍ର ଗଢ଼ି ଉଠିଥିଲା। ଆଜି ବି ଦେଖିବାକୁ ମିଳେ ମନ୍ଦିର, ଧନୀ ବ୍ୟବସାୟୀମାନଙ୍କ ଘର, 3000 ବଡ଼ ବଡ଼ ଷ୍ଟୋର ହାଉସର ଭଗ୍ନାବଶେଷ। ଖ୍ରୀଷ୍ଟ ଜନ୍ମର 100 ବର୍ଷ ଆଗରୁ ଡେଲସ୍ ଏକ ତୀବ୍ର ଯୁଦ୍ଧରେ ଧ୍ୱସ୍ତ ହୋଇଯାଇଥିଲା। 1400 ବର୍ଷର ନୀରବତା ପରେ ପ୍ରତ୍ନତତ୍ତ୍ୱବିଦମାନଙ୍କ ଦ୍ୱାରା ଆବିଷ୍କୃତ ହେବା ପରେ ଡେଲସ୍ ଆଜି ଇତିହାସ ବଖାଣି ଯାଉଛି। ଗ୍ରୀସର ଚତୁର୍ଥ ବୃହତ୍ ଦ୍ୱୀପ ରୋଡ୍ସ ଆମର ଆଗନ୍ତା ରହଣି। ରୋଡ୍ସଟି ଗ୍ରୀସର ପୁରା ଦକ୍ଷିଣ ତଟର ଦକ୍ଷିଣ ଟିପ୍ରେ ଥିବା ଦ୍ୱୀପଟିଏ। ଏଇଠି ତିଆରି ହେଇଥିଲା 2500 ବର୍ଷ ତଳେ ହିଲିୟସ୍ ବା ଗ୍ରୀକ୍ ସୂର୍ଯ୍ୟ ଦେବତାଙ୍କର ଏକ ବିରାଟ ବ୍ରୋଞ୍ଜ ମୂର୍ତ୍ତି। 100 ଫୁଟ ଉଚ୍ଚା ଏଇ ବିରାଟ ମୂର୍ତ୍ତି ଭୂକମ୍ପନରେ ଧ୍ୱଂସ ପାଇଯାଇଥିଲା। ମଧ୍ୟଯୁଗରେ ଖ୍ରୀଷ୍ଟିଆନ ତୀର୍ଥଯାତ୍ରୀ ରୋଡ୍ସ ବାଟେ କ୍ରାଇଷ୍ଟଙ୍କର ଜନ୍ମସ୍ଥଳ ଜେରୁସାଲମ ଯାତ୍ରା କରୁଥିଲେ। ତାଙ୍କୁ ସେ ସମୟରେ ବହୁ ବାଧା ବିପତ୍ତି ଓ ଜଳଦସ୍ୟୁଙ୍କ ଆକ୍ରମଣର ସାମ୍ନା କରିବାକୁ ପଡୁଥିଲା। ସେମାନଙ୍କୁ ରକ୍ଷା କରିବା ପାଇଁ ୟୁରୋପରୁ ବହୁ ବିତ୍ତଶାଳୀ ଓ ପ୍ରଭାବଶାଳୀ ନାଇଟ୍ସ ଆସି ଦୁର୍ଗରୂପୀ ବାସଭବନ ତିଆରି କରି ଏଇଠି ରହିଥିଲେ। ରୋଡ୍ସ ଆଇଲ୍ୟାଣ୍ଡ ଶକ୍ତି ଓ ସମ୍ପନ୍ନତାର ଏକ କେନ୍ଦ୍ର ହୋଇପଡ଼ିଥିଲା। ଏଇଠି ଭେନିସିଆନ, ଗ୍ରୀକ୍, ଟର୍କି ଓ ୟୁରୋପିଆନ ଷ୍ଟାଇଲ ଘରଗୁଡ଼ିକ ଦେଖିଲେ ଲାଗେ ଠିକ୍ ମିନି ୟୁରୋପଟିଏ ଯେମିତି। ଗ୍ରୀସ୍ ଆସିଲେ ଆଲେକ୍ଜାଣ୍ଡର, ସକ୍ରେଟ୍ସ, ପ୍ଲେଟୋ, ଆରିଷ୍ଟଟଲଙ୍କ କଥା ଜାଣିଲେ, ଆଉ ଜାଣିଲେ ବି ଗ୍ରୀକ୍ ଦେବାଦେବୀଙ୍କ କଥା। ତେବେ ଗ୍ରୀସରୁ ଯେଉଁ ପ୍ରସିଦ୍ଧ ଜିନିଷଟି ଉଦ୍ଭାବନ ହୋଇଛି, ଯାହାକି ଆଜି ବିଶ୍ୱକୁ ଏକାଠି କରି ରଖିଛି, ସେ ହେଉଛି ସର୍ବୋତ୍ତମ ଅଲିମ୍ପିକ ଖେଳ। ଖେଳଟି ଆରମ୍ଭ ହୋଇଥିଲା ଗ୍ରୀସର ହୃଦୟସ୍ଥଳୀ ପେଲୋପେନିସରୁ। ପେଲୋପେନିସ୍ ପାଖର ପାର୍ବତୀୟ ଜାଗାକୁ ମିଷ୍ଟିକ୍ ଲ୍ୟାଣ୍ଡ ବା ରହସ୍ୟମୟ ଜାଗା କୁହାଯାଉଥିଲା। କୁହାଯାଏ ସେଠି କିଛି ଦାନବ ରହୁଥିଲେ ଓ ବୀର ହର୍କ୍ୟୁଲେସ୍ ତାଙ୍କୁ ଦମନ କରିଥିବା ଅନେକ ଲୋକପ୍ରିୟ କାହାଣୀ ରହିଛି। ପ୍ରାଚୀନ ଅଲିମ୍ପିକ୍ ଗେମ୍ସ ଶ୍ରେଷ୍ଠ ଦେବତା ଜିଉସ୍, ଯାହାଙ୍କୁ କୁହାଯାଏ ସମସ୍ତ ଗ୍ରୀକ୍ ଦେବଦେବୀଙ୍କ ପିତା, ତାଙ୍କୁ ଉତ୍ସର୍ଗ କରି ଖେଳା ହେଉଥିଲା। ଗ୍ରୀସର ସବୁଠୁ ଉଚ୍ଚା ମାଉଣ୍ଟ ଅଲିମ୍ପସରେ ଏହି ଖେଳର ପ୍ରତିଯୋଗିତା ହେଉଥିଲା। ବିଶ୍ୱାସ ଥିଲା ଯେ ଇଏ ମାଉଣ୍ଟ ଅଲିମ୍ପସରେ ଦେବାଦେବୀ ବିଚରଣ କରୁଥିଲେ। ଖ୍ରୀଷ୍ଟ ଜନ୍ମ 1000 ବର୍ଷ ଆଗରୁ ଏହି ଖେଳଟି ଆରମ୍ଭ ହେଲା। ଯେତେବେଳେ ଗ୍ରୀସରେ ଖ୍ରୀଷ୍ଟିଆନ ଶାସକ ଆସିଲେ ଓ ଖ୍ରୀଷ୍ଟ ଧର୍ମର ପ୍ରଚାର ହେଲା, ଏହି ଖେଳଟିକୁ ବନ୍ଦ କରାହୋଇଗଲା।
1800 ବର୍ଷ ପରେ ଅଲିମ୍ପିକ୍ ଗେମ୍ସ 1896ରେ ଏଥେନ୍ସରେ ହେଲା। ଏହା ଏକ ଫ୍ରେଞ୍ଚ ବ୍ୟାରନ୍ ପିୟର ଦ କୁବାର୍ଟିନଙ୍କ ପ୍ରଚେଷ୍ଟା ଓ ଉଦ୍ୟମରୁ ହିଁ ସମ୍ଭବ ହେଇପାରିଥିଲା। ଏଇଠି ଆମେ ଦେଖିବା ଖେଳ ଭୂଇଁ ବା ସାଞ୍ଚୁଆରୀ ଅଫ୍ ଅଲିମ୍ପିଆ। ୟାକୁ ଏକ ଷ୍ଟାଡିୟମ ଭାବିବା ଭୁଲ ହେବ। ଏଇ ଜାଗାର ବାତାବରଣଟି ପୁରା ଧାର୍ମିକ ଥିଲା। ସ୍ୱର୍ଣ୍ଣ ଓ ହାତୀଦାନ୍ତ ଖଚିତ ଜିଉସ୍ଙ୍କର ଏକ ବିରାଟ ମୂର୍ତ୍ତି ଥିଲା। କିଛି ପ୍ରାକୃତିକ ବିପର୍ଯ୍ୟୟ ଓ କିଛି ବିଧର୍ମୀଙ୍କର ନୃଶଂସତାରେ ଏକ ସ୍ୱର୍ଣ୍ଣ ଯୁଗର ଅନ୍ତ ହୋଇଯାଇଥିଲା। ଏଠି କିଛି ଗୁରୁକୁଳ ଆଶ୍ରମ ବି ଥିଲା, ଯେଉଁଠି କିଛି ଶିଷ୍ୟ ଧର୍ମ, ଦର୍ଶନ, ଅର୍ଥଶାସ୍ତ୍ର ଓ ରାଜନୀତିର ପାଠ ପଢ଼ୁଥିଲେ। ଗ୍ରୀସର ଗୋଟିଏ ବିଶେଷତା ଦେଖିଲେ ଅଲିମ୍ପିକ୍ ଗେମ୍ସ ଭାଇଚାରା ବଢ଼ାଇବା ପାଇଁ ବଡ଼ ସହାୟକ ପୁରା ବିଶ୍ୱରେ। ଆଉ ଗୋଟିଏ ବିଶେଷତା ଠିକ୍ ସେମିତି ସମସ୍ତଙ୍କୁ ବାନ୍ଧି ରଖିଛି, ସେଇଟା ହେଉଛି ଗ୍ରୀସରୁ ଉତ୍ପନ୍ନ ମେଡିଟେରେନିଆନ ଖାଦ୍ୟ, ଯାହାକୁ କୁହାଯାଏ ଦ ହେଲ୍ଦିଏଷ୍ଟ ଡାଏଟ୍ ବା ସବୁଠୁ ବେଶୀ ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ। ଆଜି ଏମିତି ଜାଗାକୁ ଯିବା ଯେଉଁଠି ଏଇ ଡାଏଟ୍ର ସମସ୍ତ ଉପାଦାନ ଗୁଡ଼ିକ ମିଳେ। ଜାଗାଟିର ନାଁ କାର୍ଡାମେଲି। ସମୁଦ୍ର ତଟର ଏଇ ପ୍ରାଚୀର ଘେରା ଦୁର୍ଗ ପ୍ରାୟ ସହର ଭିତରକୁ ଶହ ଶହ ବର୍ଷ ତଳେ ପଶି ଆସିଥିଲେ ପଲ ପଲ ଜଳଦସ୍ୟୁ। ସହର ଅଧିବାସୀ ଜାଗା ଛାଡ଼ି ଚାଲି ଯାଇଥିଲେ। 1800 ଶତାବ୍ଦୀରେ କିଛି କିଛି ଫେରିବା ଆରମ୍ଭ ହେଲା। ଆଉ ସେତେବେଳେ ଦେଖାଗଲା ଯେ ପୁରା ମାଳ ଅଞ୍ଚଳଟି ଚାଷ ପାଇଁ ଉପଯୋଗୀ ନ ହେଇପାରେ, କିନ୍ତୁ ବିଭିନ୍ନ ଔଷଧୀୟ ଚା ଯେପରି କ୍ୟାମୋମାଇଲ୍, ହର୍ବସ୍, ଅଲିଭ୍ ଓ କିଛି ସୁବାସିତ ପତ୍ରରେ ଭରପୁର ରହିଛି। ସେସବୁକୁ ନେଇ ଆରମ୍ଭ ହେଲା ଆଜିର ବିଖ୍ୟାତ ମେଡିଟେରେନିଆନ କୁଜିନ୍। କାର୍ଡାମେଲିର ତଟରୁ ଔଷଧୀୟ ଲତାଗୁଳ୍ମର ମହକ ନେଉ ନେଉ ଆମେ ୟୁରୋପର ଦକ୍ଷିଣ ପ୍ରାନ୍ତରର ଗ୍ରୀସ୍, ଯିଏକି ଆୟୋନିଆ, ମେଡିଟେରେନିଆନ ଓ ଏଜିଆନରେ ଘେରି ରହିଛି ଓ ଉତ୍ତରରେ ଚାରୋଟି ଦେଶ ସହ ସୀମା ଯୋଡ଼ି ରଖିଛି, ତାଠୁ ବିଦାୟ ନେଇଯିବା। ଆମ ଜାହାଜ ଯେମିତି ଯେମିତି ଭାସି ଚାଲିବ, ପଛରେ ରହିଯିବ ସୂର୍ଯ୍ୟସ୍ନାତ ହଜାର ହଜାର ବର୍ଷ ତଳର ବିଶାଳ ସ୍ତମ୍ଭ, ମନ୍ଦିର ଓ ତାଙ୍କର ଚିହ୍ନ। ସୌନ୍ଦର୍ଯ୍ୟ ସଂସ୍କୃତିର ଗନ୍ତାଘର ଗ୍ରୀସକୁ ପୁରାପୁରି ଏକ୍ସପ୍ଲୋର କରିବା ଅସମ୍ଭବ, କିନ୍ତୁ ଯେମିତି ଯେମିତି ତଟ ଛାଡ଼ି ଆମେ ଆଗକୁ ମୁହାଁଇବା, ଆମର ହୃଦୟଙ୍ଗମ ହେବ ଏଇ ଦୁନିଆ ପ୍ରକୃତରେ କେତେ ସୁନ୍ଦର, କେତେ ସମ୍ଭାବନାରେ ପରିପୂର୍ଣ୍ଣ ଆଉ କେତେ ବୈଭବ ସମ୍ପନ୍ନ। ପୁଣି ଏକାଠି ହେବା, ଉଡ଼ିଯିବା ଏକ ନୂଆ ଦେଶ ଅଭିମୁଖେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର।